ଯାଉ, ମିକୁଲ କହିଲା ନା ମୋତେ ବିରିୟାନୀ ଭଲ ଲାଗୁନି, ତା ପାଇଁ ଭିତରୁ ପୁରା ସ୍ପେଶାଲ ବିରିୟାନୀ ବନେଇକି ଆଇଲା।
ଉପରେ
ଧୂଆଁ ମାନେ ଅଲଗା ପ୍ରକାର ଧୂଆଁ ବାହାରୁଛି, ଆଉ ଉପରେ ପୋଦିନା ପତ୍ର ବି ଦେଇଛି। ଏବେ ଆମର କଲର୍ର ଚାଲିଛି, କେଉଁ କଲର୍ ନିଆହେବ। ଆଉ ଗୋଟେ ଗ୍ରୀନ୍ ଆଉ ବ୍ଲୁ, ତା ଭିତରେ କନଫ୍ୟୁଜ୍। ହଁ, ତୋ ପାଇଁ ନେଇକି ଆସିଲାଣି।
ତାପରେ ପେଟରେ ଏତିକି ଜାଗା ମୁଁ ରଖିଛି।
ମୋତେ କହିଲା ହେଲା ଯେ ଯୋଉ ଭାଇ କହିଲେ କ'ଣ ମଟନ୍ ପିସ୍ ଭଲ ଲାଗିଲାନି, ମୁଁ ନେଇକି ଆଉଛି। Hello YouTube family, welcome to my new vlog. ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ଆଉ ଥମ୍ବନେଲ୍କୁ ଜାଣିଯାଇଥିବେ ଆଜି ମୁଁ କୁଆଡ଼େ ଯାଉଛି ଆଉ କ'ଣ ଆସୁଛି ଆମ ଘରକୁ। ହଉ, ଚାଲନ୍ତୁ ଯିବା ରିଲାଏନ୍ସ ଆଉ ଦେଖିବା, ଗୋଟେ ଫୋନ୍ ଆଣିବାର ଅଛି। ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ମାନେ ମୋ ଫୋନ୍ର ଭଲ ବ୍ୟାଟେରୀ ବ୍ୟାକଅପ୍ ନାହିଁ, ତ ମୁଁ ଯାଇଥିଲି କ୍ରୋମା ଆଇଫୋନ୍ 16 ଦେଖିବାକୁ। ଆଉ ଚାଲନ୍ତୁ ଯିବା। ଆଉ ଫ୍ରାଇଡ଼େ ସେଲ୍ ବି ଚାଲିଛି, ବ୍ଲାକ୍ ଫ୍ରାଇଡ଼େ ସେଲ୍। ଚାଲନ୍ତୁ ଦେଖିବା କେତେ କ'ଣ ଅଫର୍ ଅଛି ଆଉ କ'ଣ ଗୋଟେ ନେଇକି ଆସିବା, ଆଉ ଫୋନ୍ ଗୋଟେ ନେଇକି ଆସିବା। ଆଉ ଟାଇମ୍ ଆସି ହେଲାଣି 12ଟା, ବଟ୍ ଦେଖନ୍ତୁ ପାଗ କୋଳା କରିଛି, ପୁରା ରଜ ପାଗ, କାଉଁଳିଆ ପାଗ ଆଉ ଖରା ନାହିଁ ପୁରା। ମାନେ ଚେନ୍ନାଇରେ ବାତ୍ୟା ହେଇଛି, ତାର ସାଇଡ଼୍ ଇଫେକ୍ଟ ଏଇଠି ଏମିତି ପାଗ କରିଛି। ଆଉ ଥଣ୍ଡା ପବନ ଦେଉଛି, ତ ଥଣ୍ଡା ପବନ ଜୋର ଦେଉଛି। ତ ମୁଁ ଗାଧେଇନି ଆଜି, ତ ଫାଷ୍ଟ ଚୁଟି ଦାଢ଼ି ବଡ଼ ହେଲାଣି, କାଟିବା, ଦେନ୍ ତାପରେ ଗାଧେଇବା। ଆଉ ବଟ୍ ଏବେ ଫାଷ୍ଟ ଯିବା ରିଲାଏନ୍ସ। ଓକେ, ଏବେ ଆସି ପହଞ୍ଚିଗଲା ମିକୁଲ ଆଉ ମିକୁଲ ସାଙ୍ଗ। ଆଉ ଏବେ ଆମେ ଅଛୁ, ଏଇଟା ହେଉଛି ଇନ୍ଦିରାନଗର ରୋଡ଼। ତ ଏବେ ଯାଉଛୁ ଆମେ ଇନ୍ଦିରାନଗର, ଆଉ ଫାଷ୍ଟ ବାର୍ବିକ୍ୟୁ ନେସନ୍ ଯିବୁ, ଖାଇଦେବୁ, ଦେନ୍ ତାପରେ ଯିବୁ ଫୋନ୍ ଆଣିବାକୁ। ଓକେ, ଆସି ପହଞ୍ଚିଗଲୁ ବାର୍ବିକ୍ୟୁ ନେସନ୍ ଆଉ ଇନ୍ଦିରାନଗର। ଆଉ ଲୋକମାନେ ପୁରା ଭୟଙ୍କର ଲୋକ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା, ଟେବୁଲ୍ ବୁକ୍ କରିବା। ଆଉ ଟେବୁଲ୍ ବୁକ୍ କରିସାରିଲା ପରେ ବି ନା କ'ଣ 10 ମିନିଟ୍ ୱେଟ୍ କରନ୍ତୁ। ପ୍ରାୟ 10 ମିନିଟ୍ 10 ମିନିଟ୍ କହି ଘଣ୍ଟା ହେଇଗଲାଣି ଆମେ ୱେଟ୍ କରୁଛୁ। ଏବେ ଚାଲିଛି ବାର୍ବିକ୍ୟୁ ନେସନରେ ସି ଫୁଡ଼୍ ଫେଷ୍ଟିଭାଲ୍। ତ ଏଇ ସବୁ ଆଇଟମ୍ ଅଛି, କଙ୍କଡ଼ା, ପାମ୍ପଲେଟ୍, ଏମିତି ସବୁ ଅଲଗା ଅଲଗା ଆଇଟମ୍ ଅଛି। ବାର୍ବିକ୍ୟୁ ନେସନରେ ଘଣ୍ଟା ଘଣ୍ଟେ ଛିଡ଼ା ହେଲୁ ଆମେ, ତାପରେ ବି ଏତେ ଲୋକ ଜାମ୍, ସେ ଖାଲି କହୁଛନ୍ତି 10 ମିନିଟ୍, 10 ମିନିଟ୍, 10 ମିନିଟ୍। ତ ଘଣ୍ଟାଏ ଠିଆ ହେଲୁ, ଟାଇମ୍ 3:30 ହେଇଗଲା, ତ ଆମେ ପଳେଇ ଆସିଲୁ। ମୁଁ କହିଲି ନା ଭାଇ, ଆଉ ହେବନି, ଚାଲ ଆମେ ଫୋନ୍ ନେଇଯିବା, ତା ମାରାଥାଲି ଯାଇକି ମାରାଥାଲିରେ କେଉଁଠି ଖାଇବା। ଓକେ, ଆସି ପହଞ୍ଚିଗଲୁ କ୍ରୋମା, ପଛପଟେ ଦେଖିପାରୁଥିବେ। ଆଉ ଯାହା ମାନେ ବାର୍ବିକ୍ୟୁରେ ଯାହା ଟେନସନ୍ ଲାଗିଲା ଲାଗିଲା, ଏ ଯେଉଁ ବାଙ୍ଗାଲୋରର ମୌସମ ଯେଉଁଭଳିଆ କରିଛି, ପୁଣି ଇନ୍ଦିରାନଗରରେ ମାନେ ଅଲ୍ଟିମେଟ୍। ହଉ ଚାଲନ୍ତୁ ଗୁପଚୁପ୍ ଖାଇବା, ତାପରେ ଯିବା କ୍ରୋମା। ଏବେ ଗୁପଚୁପ୍ ଖାଇସାରିଲା ପରେ ଏବେ ଚାଲ ଏଣ୍ଟ୍ରି କରିବା କ୍ରୋମା ଆଉ ଆଇଫୋନ୍ 16। ଆସି ପହଞ୍ଚିଗଲୁ ଆଇଫୋନ୍ ସେକ୍ସନରେ, ଆଉ ଏଇ ରଖାହେଇଛି ଆଇଫୋନ୍ 16। ଆମକୁ ଦରକାର 256, ତ ଚାଲନ୍ତୁ ଧରିବା। ଆଉ ଏବେ ଆମେ ଆସିଗଲୁ ରିଲାଏନ୍ସ ଡିଜିଟାଲ। ଆ ଦେହରେ ଆଇଫୋନ୍ 16ରେ ଦେଉଛି 4000 ଟଙ୍କା ଫ୍ରାଇଡ଼େ ସେଲ୍ ଅଫର୍, ଆଉ କ୍ରୋମା ଦେଉଛି 2000 ଟଙ୍କା। ଆଉ ଆ ଦେହରେ ବି ଆଡପ୍ଟର ଫ୍ରି ଦେଉଛି, ତା ଦେହରେ ଆଡପ୍ଟର ଫ୍ରି ଦେଉଛି, ବଟ୍ ଏଇଟା ଏକ୍ସଟ୍ରା 2000 ଟଙ୍କା ଅଫ୍ ଅଛି। ତ ବେଟର୍ ଆମେ ଆ ଦେହରୁ ନେବା। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି। ଏବେ ଆମର କଲର୍ର ଚାଲିଛି, କେଉଁ କଲର୍ ନିଆହେବ। ଆଉ ଗୋଟେ ଗ୍ରୀନ୍ ଆଉ ବ୍ଲୁ, ତା ଭିତରେ କନଫ୍ୟୁଜନ୍, ତ ଦେଖିବା କେଉଁଟା ଗୋଟେ ନେବା। ଆଉ ହଉ ଚାଲ ଦେଖିବା କେଉଁ କଲର୍ ନେଉଛି। ଆଉ ଏବେ ଆମ ବିଲ୍ ଚାଲିଛି ଆଉ ଗାଡ଼ି ଅଛି, ଆଉ ବିଲ୍ ହେଇସାରିଲା ପରେ କଟା ହେବ। ଆଉ ଏବେ ଆମର କାର୍ଡ଼ ସ୍ୱାଇପ୍ ହେବ। ଏବେ କ୍ୟୁଁ ଏମିତି ପଇସା କଟିଯିବ ସବୁ। ଆଉ
9 ମନ୍ଥରେ କ'ଣ ଅଧିକା କଟିବ ଇଣ୍ଟରେଷ୍ଟ?
ନା, ହଁ, 9 ଇଣ୍ଟରେଷ୍ଟ ଅଧିକା କଟିବ। ଆଉ ଏଇଟା 6 ମନ୍ଥ ହେଲେ ନୋ କଷ୍ଟ EMI ଆଉ।
EMI sir.
Yes, 6 month, yes. Finally ଆସିଗଲା ହାତକୁ ଫୋନ୍। ଚାଲନ୍ତୁ ଅନବକ୍ସିଂ କରିବା। ଏବେ ମିକୁଲ କରୁଛି ତାର ଅନବକ୍ସିଂ। ଆକ୍ଚୁଆଲି ଫୋନ୍ଟା ମିକୁଲର, ମୋର ନୁହଁ। ତ ମିକୁଲ କଲା ତାର ଅନବକ୍ସିଂ। ଆଉ ବଡ଼ ଭାଇ ହିସାବରେ ମୋତେ ଦେବ ଗୋଟେ ଖୋଲିବାକୁ, ତାହେଲେ ମୁଁ ଖୋଲିଦେବି। ଆଉ।
ଓକେ, ଆପେଲ୍ ଲୋଗୋ ଆସିଗଲା। ଏବେ ଆକ୍ଟିଭେସନ୍ କରିକି ଯିବା ତାପରେ। ଆଉ ଟାଇମ୍ ବି ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଯାଇ ବାର୍ବିକ୍ୟୁ ଯାଇ କ'ଣ ଖାଇବା ଟିକେ। ଆଉ ଚାଲ, ଏବେ ସେ ସେଟିଂ କରିବ। ହ୍ୟାଲୋ, ନମସ୍ତେ, ବହୁତ ସାରା ଏବେ ଆସିବ। ଫାଇନାଲି ମିକୁଲ ଆମର ଆଣ୍ଡ୍ରଏଡ଼ରୁ ସିଫ୍ଟ ହେଲା iOS। ମୋ ଆପ୍ଲିକେସନ୍ ସବୁ ୟୁଜ୍ କରିବ ତା ଦେହରେ। ଆଉ ଏଇ ମୋ ଆପ୍ଲିକେସନ୍ ଡାଉନଲୋଡ଼୍ କରିବୁ ଆଉ ୟୁଟ୍ୟୁବରେ ମୋ ସବସ୍କ୍ରାଇବ୍ କରିବୁ ତା ଦେହରେ। ଓକେ, ଏବେ ମୋବାଇଲ କିଣା ସରିଲା। ଏବେ ଆମେ ଚାଲିଲୁ, ଗୋଟେ ଆଡପ୍ଟର କିଣିବୁ, ଦେନ୍ ତାପରେ ଯିବା ବାର୍ବିକ୍ୟୁ ନେସନ୍। ଓକେ, ଏବେ ଆସିଗଲୁ I planet, ଆଉ ଯେଉଁଟା ଇନ୍ଦିରାନଗରରେ ଅଛି। ଆଉ ସେଇଠି ଆଇଫୋନ୍ର ଆଡପ୍ଟରଟା ନେଇକି ଯିବା। ଆଉ ଚାଲନ୍ତୁ ଯିବା ଭିତରକୁ, ଆଡପ୍ଟର ଧରିବା, ତାପରେ ଯିବା ବାର୍ବିକ୍ୟୁ ନେସନ୍। ୱେଟ୍ କରିଛି ଆମ ପାଇଁ। ଫାଇନାଲି ଆସିଗଲା ଆମର ଆପେଲ୍ ଆଡପ୍ଟର ଓରିଜିନାଲ୍, ଆଉ 20 ୱାଟ୍ର ଏଇଟା। ଆଉ ବିଲ୍ ଚାଲିଛି ସେଇଠି ଆମର। ଆଉ ଆଡପ୍ଟର ଧରିବା, ଯିବା ଏବେ। ଆଉ ଏବେ ଆସିଗଲୁ ମୋବାଇଲରେ କଭର୍ ପକାଇବାକୁ। ନୂଆ ଫୋନ୍ଟା ତ ଯାହାହେଲେ ଟେମ୍ପର ଗ୍ଲାସ୍ କଭର୍ ପକା ହେବ। ତ ଏଇଠି ପକେଇ ପକେଇ ଦେଇ ଯିବୁ ଆଉ ବାର୍ବିକ୍ୟୁ ତାପରେ। ଆଉ ପୁରା ଦାମିକା ଫୋନ୍ରେ ଦାମିକା କଭର୍। ଫାଇନାଲି ଆସି ପହଞ୍ଚିଗଲୁ ବାର୍ବିକ୍ୟୁ ନେସନ୍ ମାରାଥାଲି। ଆଉ ଯେଉଁ ବାଙ୍ଗାଲୋର ଯେଉଁ ବର୍ଷା, ବର୍ଷାରେ ମାନେ ମୁଁ ଜ୍ୟାକେଟ୍ ପିନ୍ଧିନି, ପୁରା ଶୀତ ମାନେ ଅଲଗା ପ୍ରକାର। ଆଗେ ବାର୍ବିକ୍ୟୁ ନେସନ୍ ଯିବି, ତା ଯେଉଁ ଆଞ୍ଚ ଦେବ, ତା ସେକି ହେବି, ତାପରେ ଯାଇ ଖାଇବି। କି ଶୀତ ବୋପାଲୋ ମା! ମିକୁଲ ଆଉ ତା ସାଙ୍ଗ ଚାଲିଲେଣି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ପୁଣି ଘରକୁ ଯିବା। ଓକେ, ଏବେ ଆସି ପହଞ୍ଚିଗଲୁ ଭିତରେ ବାର୍ବିକ୍ୟୁ ନେସନ୍। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଠି ଆମେ ତ ବୁକିଂ କରିଥିଲୁ, ତାକୁ ଦେଖେଇଦେବା। ଆଉ ଏଇଠି ବି ତାଙ୍କର ପଡ଼ିଛି ସି ଫୁଡ଼୍। ତ ଏଇସବୁ ତାଙ୍କ ଭେରାଇଟି ରଖାହେଇଛି ଏଇଠି। ଆଉ ମାନେ କ'ଣ କ'ଣ ସି ଫୁଡ଼୍ର ଆଇଟମ୍ ଅଛି ଏଇଠି ରଖାହେଇଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଟା ହେଉଛି ବାର୍ବିକ୍ୟୁ ନେସନ୍ ଭିତରଟା। ଆମେ ଆଇଛୁ 6:30 ବେଳେ, ତ କେହି ନାହାନ୍ତି, ପୁରା ଖାଲି। ଯାଇଥିଲୁ ଇନ୍ଦିରାନଗର, ଲୋକମାନେ ପୁରା କଚାକଚ ଲୋକ। ଆଉ ଏଇଟା ପୁରା ଖାଲି। ଜଣା ନାହିଁ ତାଙ୍କୁ ଖାଇବା ହେଇଛି ନା କେଜାଣି, କି ଆମେ ବସିକି ତାଙ୍କୁ ରୋଷେଇ କଲେ ଖାଇବୁ। ହଉ ଚାଲନ୍ତୁ, ବସିକି ଆଗେ ସେକି ହେବା, ତାପରେ ଖାଇବା। ଏଇ ସେକ୍ସନଟା ହେଉଛି ତାଙ୍କର ବଫେଟ୍ ସେକ୍ସନ୍। କେହି ତ ଲୋକ ନାହାନ୍ତି, ପୁରା ଖାଲି। ଆଉ ଭିତରେ ଆଇଟମ୍ ବି ଲଗା ହେଇନି ଏପର୍ଯ୍ୟନ୍ତ। ୱାନ୍ସ ଆଇଟମ୍ ଲଗା ହେଇଯାଉ, ମୁଁ ଆପଣମାନେ ଦେଖେଇବି କ'ଣ କ'ଣ ଆଇଟମ୍ ଅଛି ଆଉ କ'ଣ ନାହିଁ। ଆଉ ସେପଟେ ଏଇଟା ହେଉଛି ତାଙ୍କ ବାର୍ଟା, ଆଉ ଏଇଟା ତାଙ୍କ ଲାଇଭ୍ କାଉଣ୍ଟରଟା ଏଇଟା। ଆଉ ଏବେ କିଛି ତ ଷ୍ଟାର୍ଟ ହେଇନି, ସେଇଲାଗି ସବୁ ଖାଲି ଖାଲି ଦେଖାହେଉଛି। ୱାନ୍ସ ସବୁ ଷ୍ଟାର୍ଟ ହଉ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଭିଡ଼ିଓ କରିକି ଦେଖେଇବି। ଏଇଟା ହେଉଛି ତାଙ୍କର ମେନୁ। ଆଉ ଏ ନନଭେଜ୍ ମେନୁ। ଆଉ ତନ୍ଦୁରୀ ପାମ୍ପଲେଟ୍ ହେଉଛି 550 ଟଙ୍କା, ଏଇଟା ଏକ୍ସଟ୍ରା ଦୁଇଟା ପିସ୍କୁ ଛାଡ଼। ଆଉ ଏପଟେ ତାର ରହିଲା ଡ୍ରିଙ୍କ ମେନୁ। ବଟ୍ ଡିନର୍ ଟାଇମ୍ରେ ନୋ welcome drink, ଆଉ କିଛି ନାହିଁ। ଆଉ ଏଇଟା ତାର ସବୁ ପ୍ରାଇସ୍। ଆଉ କେତେ କ'ଣ ଲିଷ୍ଟ କ'ଣ ଛାଡ଼ନ୍ତୁ, ଯାହା ଦେବ ସେୟା ଖାଇଦେବା ଆମେ। ଏବେ ଆସିଗଲା ଆମ ବାର୍ବିକ୍ୟୁ। ଏବେ ଆଗେ ଟିକେ ସେକି ହେଇଯିବା। ଓହ, ବଢ଼ିଆ ଲାଗୁଛି। ଓହୋ, ଯେଉଁ ରେଟ୍ ଥଣ୍ଡା, ଏହା ମାନେ ଅଲଗା ପ୍ରକାର ଲାଗୁଛି। ଚିକେନ୍ କ'ଣ ସେକି ହେବ, ଆମେ ଆଗେ ସେକି ହେଇଯାଉ, ତାପରେ ଯାଇକି ଯେଉଁ କଥା। ଓହ, ଓ ଆସିଗଲା ଆମ ଗୁପଚୁପ୍। ଚାଲନ୍ତୁ ଗୋଟେ ଗୋଟେ ଗୁପଚୁପ୍ ଖାଇବା। ଆସିଗଲା ଆମର ଆଉ ପାଇନାପଲ୍, ଏପଟେ ପନିର, क्या ये? ହଁ, ସୋୟା ଚପ୍। ଆଉ ଏଇଟା ହେଉଛି ସୋୟା। ଆଉ ହଉ ଚାଲ, ଆମ ଆସିଗଲା, ଏବେ ଆମେ ଷ୍ଟାର୍ଟ କରିବା। ଆର୍ ସବୁ ବାର୍ବିକ୍ୟୁ ଆମର ଆସିଗଲା। ଫାର୍ଷ୍ଟ ସୁଇଟ୍ କର୍ନ, ଆଉ ଏଇଟା ଗୋଟେ ପଟାଟୋର କ'ଣ ଦେଇଛନ୍ତି। ଆଉ ମାନେ ମିକୁଲ ପୁରା ତାକୁ ଧରିକି ଖାଇଲାଣି ଗୁପଚୁପ୍ ଖାଲି। ଆବେ, ଗୁପଚୁପ୍ ବାହାରେ ମିଳୁଛି, ଆଉ ଅଲଗା ଇଏ ଆଇଟମ୍ ଖା, ବାର୍ବିକ୍ୟୁ ଆଇଟମ୍। ଏବେ ଆସିଗଲା ଆମ ନନଭେଜ୍। ଏଇଟା ଚିକେନ୍, ଆଉ ଏଇଟା ପ୍ରନ୍, ଆଉ ଏଇଟା ହେଉଛି ଫିସ୍। ଆଉ ନାଦି ଦେଲେ ପୁରା। ଆଉ ଖାଅ ଶଳାକୁ, କେତେ କ'ଣ ଖାଇବା କଥା ଖାଅ। ଆସିଗଲା ଆମର ଅକ୍ଟୋପସ୍, ଆଉ ଏଇଟା ହେଉଛି ଫିସ୍।
ମିକୁଲ ଗଲା, ନା ନା, ମୁଁ ଖାଇବିନି। ମୁଁ କହିଲି, ନା ନା, ଅକ୍ଟୋପସ୍ଟା ଖାଇବା ନା, ଆଉ କେମିତି ଲାଗୁଛି ଦେଖିବା, ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଆଉ ସେଇଟା ଗୋଟେ ଫିସ୍ ଥୁଆ ହେଇଛି। ଆଉ ଆସିଗଲା ଆମର ଚିକେନ୍ ଲେଗ୍ ପିସ୍ ତନ୍ଦୁରୀ, ଆଉ ସେଇଟା ଆସିଗଲା ସିସ୍ କବାବ। ଓକେ, ସିସ୍ କବାବ। ଏଇଟା ହେଉଛି ଆମ ଗୋଲାପ ଜାମୁନ, ମାନେ ଗୋଟେ ତାଟିଆରେ ତାଟିଏ। ଆଉ ଆର ମାନେ ଏଇଟା ହେଉଛି ଆର୍ଟ, ତା ଆର୍ଟିଷ୍ଟ ହେଉଛନ୍ତି ଏଇଠି ବଇଛନ୍ତି। ଆର୍ଟିଷ୍ଟ ନେଇକି ଯାଇଛନ୍ତି ଗୋଲାପ ଜାମୁନ। ଦେଖନ୍ତୁ, ମାନେ ତାଟିଆ ତାଟିଏ ମିନିମମ୍ ସେଇଟା ଗଣିଲେ ହେବ 40 ଟଙ୍କାଟା ସିଓର ହେବ। ମିକୁଲ ଏଇଠି ତାର ମିଠା ଥୋଇ ଦେଇଛି, ହାତ ମାରିବାର ନେଇ। ସେପଟେ ଆସିଗଲା ପାସ୍ତା ନେଇକି, ପାସ୍ତା ଆଉ ଚାଉମିନ। ଏବେ ମିକୁଲୁ, ଏଇଟା ଖାଇବୁ ତ? ଅନାନି କହିଲା, ଦାନ୍ତ ଦେଖାଉଛି। ଏବେ ଖାଇକି ପୁରା ହାଲତ ପୁରା ଟାଇଟ୍। ଏବେ ଆଉ ମାନେ ଟିକେ ରେଷ୍ଟ ନେବା, ତାପରେ ଯିବା ଆଉ ମେନ୍ କୋର୍ସ କ'ଣ ଗୋଟେ ଖାଇଦେଇ ଯିବା ଘରକୁ। ଆଉ ସୌମ୍ୟ, ଏତେ ପେଷ୍ଟ୍ରି ଦୁଇଟା ନେଇ ଆସିବ ହେଲା।
ଆଣିଥିଲି ବା।
ଖାଇଦେଲି ଆଉ।
ଭାଇ।
ମିଠାରେ ନୋ କମ୍ପ୍ରମାଇଜ୍।
ଆଉ କେତେଟା?
ଆଉ 10 ଟଙ୍କା ଆଣିଲେ ବି ଖାଇଦେବି। କି ଗୋଟେ ମିଠା ନେଇକି ଆଇଛି ତା ସରୁ।
ଭାଇ, ଏତିକି ତ ଖାଅ ଆଗେ।
ଏଟା ତାର, ମୋର ନୁହଁ, ସେ କ୍ୟାମେରା ମ୍ୟାନର ହେଲା। ଖାଇବ ମାନେ ଗୋଟେ ବିନ୍ଦାସ ଖାଇବ ନା ମିକୁଲୁ? ଏ ତାଟିଆ ତାଟିଆ ମିଠା ନେଇକି ଆସିବ ଯେ ପଚାରିବ ତମେ କୋଉଠୁ ଆଇଛ। ହେଲା, ରଙ୍କଳିଆ ଭଳିଆ ଖାଇଛ ସବୁ।
ଓଡ଼ିଶାରେ ପୁଣି ନାଁ ରଖିବା ଦରକାର କି ନାହିଁ?
ହଁ, ଓଡ଼ିଶା ଲୋକଙ୍କ ନାଁ ରହିବ ନା ନାହିଁ? ଗୋଟେ ଡ୍ରେସ୍ ଟାଣିଲାଣି, ଡ୍ରେସ୍ ଟାଇଟ୍ ହେଲାଣି ତାକୁ। କାଲିଠୁ ଡାଏଟ୍। ଆଜି ଏତେ ମିଠା ଖାଇବ, କାଲିଠୁ ଡାଏଟ୍ କରିବ। ଓ, ଗୋଟେ କାମ କର, ଯେବେ ହବ ଏତିକି ମିଠା ଖାଇଦେ ହେଲା, ତାପରେ ତୁ ଡାଏଟ୍ କରିବୁ। ହଁ, ଟାଣିଦେ ଟାଣିଦେ, ଖୋଲିଦେ ସେଇଟା, ବେକାର ଟାଇଟ୍ ହେଇଯାଉଛି, ଖୋଲିଦେ ସେଇଟା। ଏଇଟା ଆସିଗଲା ଆମର ସୁପ୍, ମେନ୍ କୋର୍ସ ସେକ୍ସନ୍। ଏଇଟା ସୁପ୍, ଆଉ ଏଇଟା ହାକ୍କା ନୁଡୁଲ୍ସ। ବାବା, କି ବାମ୍ଫ ବେ! ଏଇଟା ହେଉଛି ପାସ୍ତା, ଆଉ ଏଇଟା ହେଉଛି ମଞ୍ଚୁରିଆନ୍, ଆଉ ଏଇଟା ହେଉଛି ମଲାଇ କୋଫ୍ତା ଆଉ ଡାଲ ମଖନି, ଆଉ ଏଇଟା ପନିର। ଏଇଟା ହେଉଛି କଡ଼ାଇ ଭେଜ୍, ମାନେ କଡ଼ାଇ ଭେଜ୍ କେହି ହାତ ମାରିନାହାନ୍ତି ଏପର୍ଯ୍ୟନ୍ତ। ଏଇଟା ହେଉଛି ପ୍ଲେନ୍ ରାଇସ୍, ଆଉ ପ୍ଲେନ୍ ରାଇସ୍। ଆଉ ଏଇଠି ସବୁ ରହିଲା ତାଙ୍କର କର୍ଡ଼ ରାଇସ୍, ଭେଜିଟେବୁଲ୍ ରାଇତା, ସ୍ପାଉସ୍, ଏସବୁ ରହିଲା, ଆଉ ସାଲାଡ଼ ବଗେରା। ଆଉ ଏଇଟା ଏଗ୍ ଫ୍ରାଏ ରାଇସ୍, ଆଉ ଏଇଟା ହେଉଛି ଏଗ୍ ମସାଲା, ଆଉ ଏଇଟା ହେଉଛି କଙ୍କଡ଼ା। ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ବାର୍ବିକ୍ୟୁରେ ମିଳୁଛି କଙ୍କଡ଼ା, ମୁଁ କେବେ ଏହା ଦେଖିନଥିଲି। ଆଉ ଏଇଟା ତ ଚିକେନ୍, ଏଇଟା ହେଉଛି ଗରମ ପାଣି। ମାନେ ଆକ୍ଚୁଆଲି କ'ଣ ଆଇଟମ୍ ନାହିଁ ୟା ଦେହରେ, ହସିଲାଣି ଗରମ ପାଣି ଶୁଣିକି।
ଛୁଆଟାକୁ ଦେଖ, କାଢ଼ି ଦଉଛି କେକ୍।
ପଳେଇଲା ପଳେଇଲା।
ଆଉ ଏଇଟା ହେଉଛି ତାର କ'ଣ ଗୋଟେ ଦେଇଛି ଆଉ ସୁପ୍।
ଦେଖିଥାନ୍ତା ନା।
ହଁ।
ସେ ଛୁଆଟା ଆଇଲା।
ସେ କେକ୍ ଉପରେ।
ଆଉ ଏପଟେ ରହିଲା ସବୁ ଆମର ପେଷ୍ଟ୍ରିଜ୍ ଆଇଟମ୍। ଆଉ ଏଇଟା ହେଉଛି ସାହି ଟୁକୁଡ଼ା, ମାନେ ୱାନ୍ ଅଫ୍ my favourite. ଆଉ ଇଏ ସେ କିଛି ଭଲ ଲାଗୁନି। ଏଇଟା ନର୍ମାଲି ଗୋଲାପ ଜାମୁନ, ଏଇଟା ସିମାଇ, ଏଇଟା କୋକୋନଟ୍ ହାଲୁଆ, ଏଇଟା ଫାଲତୁ ଲାଗେ। ତାପରେ ଯେହେତୁ ସି ଫୁଡ଼୍ ଫେଷ୍ଟିଭାଲ୍ ଚାଲିଛି, ତ ଏସବୁ ସି ଫୁଡ଼୍ ରହିଲା। ଆଉ ଏଇଟା ହେଉଛି ଚିକେନ୍ ବିରିୟାନୀ, ଆଉ ସେଇଟା ମଟନ୍ ବିରିୟାନୀ। ଆଉ ଏପଟେ ଆଜ ମୁଁ କହିଥିଲି ଆଗରୁ, ଏଇଟା ହେଉଛି ତାଙ୍କର bar counter. Mocktail, cocktail, drink, beer ବଗେରା ସବୁ ଏଇଠି ମିଳୁଛି। ଆଉ ସେପଟଟା ହେଉଛି ତାଙ୍କର ପାନିପୁରୀ, ଆଉ ଏଇଟା ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ରେ ଅଛି କୁଲଫି, କେଶର ପିସ୍ତା, ଷ୍ଟ୍ରବେରୀ ଆଉ ଚକୋଲେଟ୍, ମଲାଇ କୁଲଫି, ପାନ କୁଲଫି, ଆଉ ସେଇଟା ଗୁପଚୁପ୍। ଆଉ ଏପଟେ ସେ ଶୁଖା ଫୁକା କ'ଣ ରଖିଛନ୍ତି ସବୁ, ଲାଇଭ୍ କାଉଣ୍ଟର। ଆଉ ବାସ୍ ଏମିତି। ସେ ଛୁଆକୁ ମାନିବାକୁ ପଡ଼ିବ, ତା ମା ଟାଣୁଛି, ଫିର୍ ବି ସିଏ ଯେଉଁ ପେଷ୍ଟ୍ରିଜ୍ ଉପରେ ଚକୋଲେଟ୍ ଖାଇଦେଉଛି।
ଚିଙ୍ଗୁଡ଼ି ଭାଇ।
ଚାଲନ୍ତୁ ଦୁଇଟା ଖଣ୍ଡେ କୁଲଫି ଖାଇଦେବା, ଆଉ ତାପରେ ଦେଖିବା। ଆଉ ଏଇ ପିଲାକୁ ମାନିବାକୁ ପଡ଼ିବ, ଖାଲି ଆଉଛି ଦୁଇଟା ଖଣ୍ଡେ ଚକୋଲେଟ୍ର ବାହାର କରି ଖାଇଦେଇ ପଳଉଛି। ଦୁଇଟା ଖଣ୍ଡେ କୁଲଫି ଖାଇଦେବା ଏବେ ଆଉ।
କେମିତି?
ଆରେ ସୌମ୍ୟ, ସେଇଟା କ'ଣ ସେଇଟା?
ମାଛ ପତ୍ର ପୋଡ଼ା।
ମାଛ ପତ୍ର ପୋଡ଼ା। ଯାଅ, ବାଙ୍ଗାଲୋରରେ ମିଳିଲାଣି ମାଛ ପତ୍ର ପୋଡ଼ା।
ପତ୍ର ପୋଡ଼ା ଯେ ଏଟା ପାସୱାର୍ଡ ପକେଇଛନ୍ତି, ମୁଁ ତ ଫିଟିଲେ ସିନା ମୁଁ ଖାଇବି। ଏ ତ ଏଡ଼ିକି ଟିକେ ଗଣ୍ଠି ପକେଇଛନ୍ତି ମୋ ହାତ।
ସେଇଟା ପାସୱାର୍ଡ଼ ଏନକ୍ରିପ୍ଟେଡ୍ ହେଇ ଅଛି ହେଲା, ତା ପାଇଁ ତତେ କୋର୍ସ କରିବାକୁ ପଡ଼ିବ। ତାଙ୍କ ଛୁରୀ ଦେବେ କି କଇଁଚି ଦେବେ, କାଟିବୁ ଆଉ।
ଭାଇ, ବ୍ଲେଡଟା ଦେଲ।
ଭାରି ବେଦୁଆଟା ଏଇଟା, ବ୍ଲେଡ୍ ମାଗିଲା। ଆଉ ଗୋଟେ ତଳକୁ ନେଇ ଖାଉଛି। ଏ ତୋ ମିଠା ସଇଲା, ମିଠା ଥୁଆ ହେଇଛି।
ଆହୁରି ଅଛି।
ପାସ୍ତା ଥୁଆ ହେଇଛି। ଏବେ ଆଉ ଗୋଟେ ନୂଆ ପ୍ଲେଟ୍ ଆଣି ସେ ବିରିୟାନୀ ଖାଇଲାଣି। ଧନ୍ୟରେ ମିକୁଲୁ।
ବିରିୟାନୀ ଭଲ ଅଛି।
ହଁ।
ମଟନ୍ ବିରିୟାନୀଟା ଭଲ ହେଇଛି।
ମଟନ୍ ବିରିୟାନୀ ଭଲ, ମଟନ୍ ବିରିୟାନୀଟା ଫାଲତୁ ହେଇଛି।
ଓଡ଼ିଆ ମଟନ୍, ଓଡ଼ିଆ ମଟନ୍।
ତାର ଇଞ୍ଜିନଟା ତ ବଢ଼ିଆ ଟାଣୁଛି। ଟିକେ ବ୍ରେକ୍ ନେଇଗଲା 10 ମିନିଟ୍, ତାପରେ ଇଞ୍ଜିନ ଟାଣୁଛି ପୁରା।
ଆଉ ତୋର କୋଉ ଇଞ୍ଜିନ୍, ଡବଲ ଇଞ୍ଜିନ୍ ନା ସିଙ୍ଗଲ ଇଞ୍ଜିନ୍?
ସିଲିଣ୍ଡର ଇଞ୍ଜିନ୍।
ଏ ଯେ ଫୋର୍ ସିଲିଣ୍ଡର, ଏ ଫେରାରି, ଫେରାରି ଇଞ୍ଜିନ୍ ଲଗେଇକି ଆଣିଛି। ଫାଇନାଲି ମିଶନ ସକ୍ସେସଫୁଲ।
ଏଇଟା ତ ଏଇଟା ତ ପୋଡ଼ିନି।
କ'ଣ ଏଇଟା?
ଏଇଟା ପୋଡ଼ା ନା, ଏଇଟା ଖାଲି ଗ୍ରିଲ୍ଡ ହେଇଛି।
ଏଇଟା ଗ୍ରିଲ୍ଟା।
ହଁ, ଏଇଟା ପୋଡ଼ା।
କିଏ ଗୋଟେ ଆଉ ଗୋଟେ ସେଇଠି ବସି ଷଣ୍ଢ ଲେଖା ଛିଙ୍କିଲାଣି। ହଁ, ମଣିଷ ତ ମଣିଷ ଭଳିଆ ହବ ନା, ଷଣ୍ଢ ଭଳିଆ ହଉଛ। କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁଥିବ।
ବେକାର ଲାଗୁଛି, ଆଇଁଷ ଲାଗୁଛି ଏଇଟା, ଜମା ଭଲ
ଜମା ଭଲ ଲାଗୁନି? ହଁ, ଯାଉ। ମିକୁଲ କହିଲା ନା ମୋତେ ବିରିୟାନୀ ଭଲ ଲାଗୁନି, ତା ପାଇଁ ଭିତରୁ ପୁରା ସ୍ପେଶାଲ ବିରିୟାନୀ ବନେଇକି ଆଇଲା।
ଉପରେ
ଧୂଆଁ ମାନେ ଅଲଗା ପ୍ରକାର ଧୂଆଁ ବାହାରୁଛି। ଆଉ ଉପରେ ପୋଦିନା ପତ୍ର ବି ଦେଇଛି। ଓ ବୋପା, ଓ ବୋପା, ଏପଟେ ଓଇକ୍ ବାହାରିଲାଣି ତାର। ହଜମ ହେଇଗଲା ଯେ ଗାଡ଼ି ଟାଣୁ। ତୁ କ'ଣ କହିଲୁ ମଟନ୍ ଭଲ ଲାଗିଲାନି, ତୋ ପାଇଁ ସ୍ପେଶାଲ ନେଇକି ଆଇଲାଣି, ତୁ ଖାଇବୁ ଯିବୁ।
ଭାଇ, ପେଟରେ ଜାଗା ଦରକାର, ଏତେ ଗୁଡ଼ା କଥା ମୁଁ ରଖିଛି ପୁଣି ଖିଆ କ'ଣ?
ତଥାପି ରେଡି ଖାଇଛୁ।
ତଥାପି ପେଟରେ କ'ଣ?
ତଥାପି ରେଡି ଖାଇଛୁ।
ଆରେ ଗଲାଣି ଭାଇ, ମିଠା ଖାଇଦେଇ ଯିବା।
ତୁ ଯାହା ଖା, ତୋ ପାଇଁ ନେଇକି ଆସିଲାଣି।
ତାପରେ ପେଟରେ ଏତିକି ଜାଗା ମୁଁ ରଖିଛି।
ମତେ କହିଲା ହେଲା ଯେ ଯୋଉ ଭାଇ କହିଲେ କ'ଣ ମଟନ୍ ପିସ୍ ଭଲ ଲାଗିଲାନି, ମୁଁ ନେଇକି ଆଉଛି। ମୁଁ ହଉ ଠିକ୍ ଅଛି, ନେଇକି ଆସ।
ପଚାଶ ପାର୍ସଲ।
ପାର୍ସଲ ତ ଦୋକାନ ବିକ୍ରି ଦେଇ ପଳେଇବ।
ପିଜିକି ନେଇଯାଆନ୍ତି କାଲି ସୋମବାରଟା।
ତୁ ଖାଇକି ଯିବୁ ହେଲା। ଟାଣିବନି ଆଉ? ଟାଣିବ ଆହୁରି? ଏ ବାବା। ଆଉ ସାର୍, ତମର କ'ଣ ଇଞ୍ଜିନ୍ ଢିଲା ହେଇଗଲା ନା ଟାଣିବ ଆଉ?
ଆଉ ଗୋଟେ ଦିଟା କ'ଣ ଖାଇବା।
ସକାଳେ ଗୋଟେ ୱାର୍କଆଉଟ୍ ଫର୍କଆଉଟ୍ କର, ବହୁତ ଚାଲିବ।
ଇସା।
ଆଉ ରାତିରେ ଚାଲ, ଚାଲି ଚାଲି ଯିବା ପିଜି, ପୁଣି ଆସି ଖାଇବା।
ମୁଁ ବସିଛି, ତମେ ଯାଅ ହେଲା, ପୁଣି ଆସିବ ଆଉ। ଆଇସ୍କ୍ରିମ୍ଟା ଭଲ ଲାଗୁଛି, ଚାଲ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବା। ଗୋଟେ କହିକି ଚାରିଟା ପାଞ୍ଚଟା ଖାଇସାରିଲେଣି। ଆମେ ଗୋଟେ ଗୋଟେ କହି ଚାରିଟା ପାଞ୍ଚଟା ଲେଖା ଆଇସ୍କ୍ରିମ୍ ଖାଇସାରିଲୁଣି। ଓକେ, ଟିକେ ବିରିୟାନୀଟା ଭଲ ଲାଗିଲାନି ବୋଲି ଆମେ କମ୍ପ୍ଲେନ୍ କଲୁ, ତ ଆମ ପାଇଁ କମ୍ପ୍ଲିମେଣ୍ଟାରୀ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଣିଦେଲେ ଭାଇ, ଆଉ thank you ଭାଇ। ଆଉ ଏବେ ଆମେ ବିଲ୍ କରି ବାହାରିବୁ ଘରୁ। ଟାଇମ୍ ହେଇଗଲାଣି 9:30, ବହୁତ ଟାଇମ୍ ହେଇଗଲା, ଯିବା ଘରୁ। ଓକେ, ଆସି ଏବେ ଘରେ ପହଞ୍ଚିଗଲି। ଆଉ ବାହାରେ ବର୍ଷା ଜୋର ହେଉଛି, ଆଉ ପାଖରେ ଦୋକାନ ଖୋଲା ଥିଲା, ତ ଦାଢ଼ି ଚୁଟି କାଟି ଦେଇଛି ପୁରା। ଆଉ ଯାଉଛି ଏବେ ଗାଧେଇକି ଆସିବି। ଟାଇମ୍ ବି ହେଲାଣି ରାତି 10ଟା ହେଇଗଲାଣି। ଆଉ ଏଇଠି ମୋ ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଶା କରେ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, like, share, subscribe to my channel.